ତ ନମସ୍କାର ଦର୍ଶକ ବନ୍ଧୁ।
नमस्ते।
ଆଜି District Development Office, Tehsil Department, Government Odisha ତରଫରୁ ଏକ ନୋଟିଫିକେସନ୍ଟି ଆସିଛି ଏକ ନ୍ୟୁ ଜବ୍ ବିଷୟରେ। ତ ପୁରା ଭିଡ଼ିଓର ଡିଟେଲରେ ଆଲୋଚନା କରିବା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ରାଜେଶ, welcome back Rajesh sir ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
चलो भाई, देखो।
ଦେଖନ୍ତୁ, Organisation name District Development Office, Tehsil Department, Government Odisha. ତାର ନୋଟିଫିକେସନ୍ଟି ଥିଲା। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ସାଲାରୀ ଆପଣଙ୍କୁ 10,000ରୁ 39,000 ଭିତରେ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଆପଣଙ୍କର, ଏଇଟା ଗଭର୍ଣ୍ଣମେଣ୍ଟର ଜବ୍। ଆଉ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଏଥିରେ ଅଛି। District Program Coordinator, Personal Assistant ଅଛି, PA ଯେଟା, ଅଫିସ୍ ଆସିଷ୍ଟାଣ୍ଟ ଅଛି, ଆଟେଣ୍ଡାଣ୍ଟ ଅଛି, ଏସବୁ ଚାରୋଟି ପୋଷ୍ଟ ରହିଛି ଏଇଥିରେ। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ ରହି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? Candidate should have pass 10th, 12, +3, its equivalent education from recognized board university. ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10th, 12, +3 ରହିବ। ଆଉ ଦେଖନ୍ତୁ କ'ଣ ଦରକାର ଆପଣଙ୍କର। ସ୍ପିକ୍ ଓଡ଼ିଆ ଲାଙ୍ଗୁଏଜ୍ ଭଲ କି ସ୍ପିକ୍ କରିବା, ମାନେ କହୁଥିବା ଦରକାର, ରାଇଟ୍ କରୁଥିବା ଦରକାର, ରିଡ୍ କରିବା ଦରକାର, କହିଥିବା ଦରକାର, ୱିଥ୍ ଲେଖିପାରୁଥିବା ଦରକାର ସବୁକିଛି। ଆଉ ଆପ୍ଲିକେସନ୍ ଫି, ଆପଣ ଯେଉଁ ଫର୍ମଟି ପକାଇବେ ତା'ର ଫି କେତେ କ'ଣ ଲାଗିବ ନା ଜେନେରାଲ୍ ଓ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିବ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିବ, ପୁରା ଟୋଟାଲରେ ଫ୍ରି ସମସ୍ତଙ୍କ ପାଇଁ ରହିବ ଏଇଟା, ଏଇ ଆପ୍ଲିକେସନ୍ଟି। ଆଉ ଦେଖନ୍ତୁ ଏଜ୍ ଲିମିଟ୍ କେତେ କ'ଣ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 40 ଇୟର୍ ରହିବ କ୍ୟାଣ୍ଡିଡେଟ୍ସ ମାନଙ୍କର। OBC 3 ବର୍ଷ ଏକ୍ସଟ୍ରା, SC ST 5 ବର୍ଷ ଏକ୍ସଟ୍ରା, PWD ଯେଉଁଟା ହ୍ୟାଣ୍ଡିକ୍ୟାପ୍ଟ 10 ବର୍ଷ ଏକ୍ସଟ୍ରା। ଆଉ ଦେଖନ୍ତୁ ଆପଣଙ୍କ ସାଲେରୀ ଡିଟେଲ୍, ଯେଉଁଟା main details, District Program Coordinator ଯେଉଁଟା ଗୋଟେ ପୋଷ୍ଟ ଥିଲା, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର 35,000 ପାର୍ ମନ୍ଥ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ ପର୍ସନାଲ୍ ଆସିଷ୍ଟାଣ୍ଟ ଯେଉଁଟା PA, ତାର 13,000। ଆଉ ଅଫିସ୍ ଆସିଷ୍ଟାଣ୍ଟ ସେଇଟା ବି 13,000 ରହିବ। ଆଟେଣ୍ଡାଣ୍ଟ 6,500 ରହିବ। ଆଉ ଦେଖନ୍ତୁ CM officer ତହସିଲ ୱାର୍କର ଯେଉଁଟା, ସେଟା ବି 10,000 ଭିତରେ ରହିବ। ଏଠି ଦେଖନ୍ତୁ କିଛି ଗଡ଼ବଡ଼ ଅଛି ଟିକେ ସ୍କ୍ରିନସଟ୍ ବେଳେ, ଏଇଟା 10,000 ରହିବ ଏଇଟା। ଆଉ ଦେଖ ଅଫିସ୍ ଆସିଷ୍ଟାଣ୍ଟରେ 13,000, ଆଟେଣ୍ଡାଣ୍ଟରେ 6,500, CM officer ତହସିଲ ୱାର୍କର ଯେଉଁଟା ବି ସେଟା ବି 10,000 ରହିବ ଆପଣଙ୍କର। ଆଉ ଦେଖନ୍ତୁ ଆପଣ ସିଲେକ୍ସନ୍ କେମିତି ହେବେ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବେ, ଏକ୍ଜାମ୍ କୌଣସି ଦରକାର ନାହିଁ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବେ। ଆଉ ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍, ଏଇ ତିନିଟି ପ୍ରୋସେସ୍ରେ ଆପଣ ସିଲେକ୍ସନ୍ ହେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ ଡକୁମେଣ୍ଟ କ'ଣ ଲାଗିବ ଆପଣଙ୍କର, ଡକୁମେଣ୍ଟ କ'ଣ କ'ଣ ଲାଗିବ? All educational certificate and marksheet. ଦେଖନ୍ତୁ ଆପଣ ଯଦି 10th କରିଥିବେ 10th certificate, 12th କରିଥିବେ ଯଦି 12th certificate ଏବଂ ୱିଥ୍ ମାର୍କସିଟ୍ ବି ଆପଣଙ୍କର ଦରକାର। ଆଉ 10th certificate ଲେଖିଦେଇଛି ପୁରା କି କ୍ଲିୟରଲି, 10th certificate, 12th certificate, ଆଉ ଗୋଟେ copy photo, caste certificate. ଆଉ ଦେଖନ୍ତୁ ଆଉ ଦୁଇଟି ପ୍ରୁଫ୍ ରହିଛି, ID proof, Aadhaar, voter, PAN card, ତିନିଟା ଭିତରୁ ଆପଣଙ୍କର ଗୋଟେ ଲାଗିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ ଆପଣଙ୍କର। ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ? ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ମୋଡ଼୍, ଆଉ କ'ଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ରହିବ। ଏହା ଥିଲା। ଦେଖନ୍ତୁ ଆପଣ ପଚାରିବେ କି ଆପ୍ଲାଏ ଡେଟ୍ କେବେ? ଆପ୍ଲାଏ ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଅଫଲାଇନ୍ ଫର୍ମରେ ଆପଣ କ'ଣ କରିବେ, ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆପଣ ଯାଇକି ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ପୁରା ଡିଟେଲ୍ ଆପଣଙ୍କ ଫିଲ୍ଅପ୍ କରିବେ। ଆଉ ପୁରା ନୋଟିଫିକେସନ୍ଟି ପୁରା ଡେସ୍କ୍ରିପସନ୍ରେ ଅଛି। ଆଉ ଯଦି କୌଣସି ପ୍ରୋବ୍ଲେମ୍ ରୁହେ ଆପଣ କମେଣ୍ଟରେ ଜଣାନ୍ତୁ, ତା ପାଇଁ କିଛି ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।